ଝିଅ ଚାଲିଯାଇଛି, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ତା ପାଇଁ ପ୍ରାର୍ଥନା କରନ୍ତୁ, ସେ ଭଲରେ ଥାଉ। ଆଉ ମୁଁ ଆପଣମାନଙ୍କୁ ଅଧିକା କିଛି କହିବାକୁ ଚାହୁଁନି।
ଆଖିରୁ ଲୁହ ରହୁନି କି କୋହ ସମ୍ଭାଳି ପାରୁନାହାନ୍ତି। କ'ଣ କହିବେ କିଛି ବୁଝି ପାରୁନାହାନ୍ତି। ପାଟିରୁ ଭଲ କି କଥା ବି ବାହାରୁନି। କାରଣ ବଢ଼ିଲା ଝିଅ ଆଉ ପାଖରେ ନାହିଁ। ଯାହାକୁ କୋଳେଇ କାଖେଇ ବଡ଼ କରିଥିଲେ, ସିଏ ସବୁଦିନ ପାଇଁ ଆଖି ବୁଜିଛି। ହସ୍ପିଟାଲ ବେଡ୍‌ରେ ୧୪ ଦିନର ସଂଘର୍ଷ ପରେ ଚାଲିଯାଇଛି ଆରପାରିକୁ। ଝିଅ ଭଲ ହୋଇଯିବ ବୋଲି ଭାବିଥିଲେ। ଉନ୍ନତମାନର ଡାକ୍ତରୀ ଚିକିତ୍ସା ବି ଚାଲିଥିଲା। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଶେଷରେ ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଝିଅକୁ ହରାଇ ଏବେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ବାପା ଓ ଦାଦା। ମିଡିଆ ଆଗରେ କାନ୍ଦି_କାନ୍ଦି କହିଛନ୍ତି, ଝିଅ ଆମ ଭାଗ୍ୟରେ ନଥିଲା।
ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେତିକି ସହଯୋଗ କରୁଛି, ସେତିକି ପାଇଁ ମୁଁ ଖୁସି ଅଛି। ଆଉ ଏଥିରେ ରାଜନୀତି, ପଲିଟିକାଲ ଏହା ଯାହାକୁ ଇଆଡ଼ୁ ସିଆଡ଼ୁ ନ କହିକି ବେଟର ରହିଯିବାଟା ବେଟର ଅଛି। କାହିଁକି ନା ଏସବୁ ବେଟରରେ ମୁଁ ଘରେ ଭାଇ ଭଉଣୀ ଆମେମାନେ ଆଉ ଦୁଃଖିତ ହେଉଛୁ। ଝିଅ ଚାଲିଯାଇଛି, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ତା ପାଇଁ ପ୍ରାର୍ଥନା କରନ୍ତୁ, ସେ ଭଲରେ ଥାଉ। ସମସ୍ତ ହିସାବରେ ସମସ୍ତେ ଠିକ୍ ଅଛନ୍ତି ମ୍ୟାମ୍, ଏଥିରେ ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି।
आप सबसे विनती करता हूँ, हमारी बच्ची के साथ जो है हम उसके लिए बहुत डिप्रेशन में हैं। हम यही मीडिया वाले से यही कहते हैं, सरकार हमारे लिए जितना किया है बहुत अच्छा किया है, बट इसका और एक बात यह है, ये राजनीति के बाद से जरा हमको दूर रखे, क्योंकि हम इतने नर्वस हैं कि हम अपनी बात भी नहीं बोल सकते हैं। हमारे दिलों पे जो बीत रही है ना, वो सिर्फ रब जानता है, इसके अलावा कोई भी नहीं जानता है। बस हम इतना तकलीफ में है, बस हमारे को बस कुछ भी ज़्यादा कहने की मत दीजिए। आप सबसे कृपया ध्यान दें, बस आप लोग प्रार्थना कीजिए हमारी बच्ची को शांति मिले, बस और कुछ भी नहीं। बस ଓଡ଼ିଶାରେ ଯିବାର ସବୁ ଚାଲିଛି, ଆମେ ଯିବୁ। ଡକ୍ଟର ମାନେ ବି ଯାହା କହିଛନ୍ତି ବହୁତ ଇଏ କରିଛନ୍ତି, ଆମେ ତାଙ୍କୁ ଦୋଷ ଦେବୁନୁ, କାହାକୁ ଦୋଷ ଦେବୁନି। ଏଥିରେ ଆମର ଭାଗ୍ୟରେ ଥିଲାନି ଝିଅ, ବାସ୍ ଏତିକି, ଆଉ କ'ଣ କହିପାରିବା।
ସ୍ତବ୍ଧ ବାୟାବର, ସବୁଠି ନୀରବତା, ସୁନସାନ ରାସ୍ତାଘାଟ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଏବେ ଚାରିଆଡ଼େ ଶୋକର ଛାୟା। ୧୪ ଦିନ ପରେ ହଠାତ୍ ପୀଡ଼ିତାଙ୍କର ମୃତ୍ୟୁ ହେବା ଘଟଣାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସମଗ୍ର ଗୋପାଳପୁର ପଡ଼ା ସ୍ତବ୍ଧ ହୋଇଯାଇଛି। ସାରା ଗାଁରେ ପୋଲିସ ପଇଁତରା ମାରୁଛି। ପୀଡ଼ିତାଙ୍କ ଘର ସାମ୍ନାରେ ଜଗି ବସିଛନ୍ତି ପୋଲିସ। ତାଙ୍କ ଶେଷକୃତ୍ୟ ପାଇଁ ଗାଁରେ ଚାଲିଛି ପ୍ରସ୍ତୁତି। ଖୋଳା ଚାଲିଛି କବର। ଆଉ ଏପଟେ ଏମ୍ସରେ ପୀଡ଼ିତାଙ୍କ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପୋଷ୍ଟମର୍ଟମ ପରେ ମୃତଦେହ ଓଡ଼ିଶା ଅଣାଯିବ।
ଶେଷକୃତ୍ୟର ପ୍ରଣାଳୀ ହିସାବରେ ସବୁ ହବ ଆଉ ଯାହା ଯେମିତି ଅଛି ଆମର ସେମିତି ହବ। ସବୁ ପ୍ରିପାରେସନ୍ ସେଇ ହିସାବରେ ବି ଚାଲିଛି, ଆସିଲେ ହବ ଆଉ। ଝିଅଟି ଚାଲିଗଲା, ମାନେ କ'ଣ ହେଲା ରହସ୍ୟରେ ରହିଗଲା। ଆଉ ଦୋଷୀ କିଏ ଜଣା ପଡ଼ିଲେ ନାହିଁ। ପ୍ରକୃତ ଦୋଷୀ ଜଣାବାର ଥିଲା କିଏ ଆକ୍ଚୁଆଲି ଦୋଷୀ ଅଛି। ଦୋଷୀ ଧରା ପଡ଼ିଲେ ନାହିଁ, ଏଇଟା ଗୋଟେ ରହସ୍ୟରେ ରହିଗଲା ଆଉ।
ଅଗଷ୍ଟ ୧୯ ତାରିଖ, ସେଦିନ ଥିଲା ଶନିବାର। ଜଳିବା ଅବସ୍ଥାରେ ଦୌଡ଼ି ଦୌଡ଼ି ଆସିଥିଲେ। ନିଆଁ ଲିଭାଯିବା ପରେ ତାଙ୍କ ସହ ଘଟିଥିବା କାହାଣୀ କହିଥିଲେ। ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଜାଳିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ କରିଥିଲେ। ଦିଲ୍ଲୀ ଯିବା ପରେ କିଛିଦିନ ଆଇସିୟୁରେ ରହି ୱାର୍ଡକୁ ଆସିଥିଲେ। ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି ବୋଲି କୁହାଯାଉଥିଲା। ହେଲେ ୧୪ ଦିନ ପରେ ହଠାତ୍ ପୀଡ଼ିତାଙ୍କର ମୃତ୍ୟୁ ଖବର ଏବେ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି।
ଗତକାଲିଠୁ ପୀଡ଼ିତା ଆଖି ବୁଜିଲା ପରେ ସମସ୍ତେ ଗୋଟେ ପ୍ରକାର ମର୍ମାହତ ଏବଂ ଅଞ୍ଚଳବାସୀ ପୁରା ସ୍ତବ୍ଧ। କାରଣ ସମସ୍ତେ ଭାବୁଥିଲେ ଝିଅ ଠିକ ହେଇକି ଫେରି ଆସିବ। କାରଣ ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ ସେ କହିଥିଲେ ତିନି ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ତିନି ଜଣ ଆସିକିରି ପୋଡ଼ି ଦେଇକିରି ଗଲେ। ସେଥିପାଇଁ କି ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲାନି। ତାପରେ ଆଉ ରହିଲା ଝିଅର ଯେହେତୁ 80% ପୋଡ଼ି ଯାଇଥିଲା, ଝିଅ ସୁସ୍ଥ ଠିକ ନଥିବାରୁ ଝିଅର ବୟାନ ନେବାରେ ବି ବହୁତ ବିଳମ୍ବ ହେଇଥିଲା।
ସମସ୍ତେ ଚାହିଁ ବସିଥିଲେ ତିନି ଜଣ ଦୁର୍ବୃତ୍ତ କେବେ ଧରାପଡ଼ିବେ, ଆଉ ପୋଲିସର ତଦନ୍ତର ନିର୍ଯାସକୁ ଅପେକ୍ଷା କରିଥିଲେ। କିନ୍ତୁ ପୋଲିସ ଏକ୍ସରେ କେହି ଅଭିଯୁକ୍ତ ନଥିବା ଜଣାଇବା ଓ ପୀଡ଼ିତାଙ୍କ ବାପା ମଧ୍ୟ ଝିଅର ମାନସିକ ଚାପ ଯୋଗୁଁ ଜୀବନ ହରାଇବା କହିବାକୁ କେହି ବିଶ୍ୱାସ କରିପାରୁନାହାନ୍ତି।
ବାପା ପୂର୍ବରୁ କେବେ ମୁହଁ ଖୋଲି ନଥିଲେ। ହଠାତ୍ ଭିଡିଓ ବାର୍ତ୍ତା ଜାରି କରିବାକୁ ମଧ୍ୟ ସେମାନେ ଗ୍ରହଣ କରିପାରୁନାହାନ୍ତି। ଯଦି ଏତେ କଥା ଥିଲା, ତେବେ ନାବାଳିକା କାହିଁକି ଏମିତି କହିଥିଲେ? ତାଙ୍କୁ କିଏ ପଡ଼ିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। Bureau report, OTV.